ନଦୀ ଝରଣା ଏଠି ଗାଉଛି ଗୀତ।
ସତ ଆମରି ମିତ ରାୟଗଡ଼ା ଜିଲ୍ଲାର।
ଚଳିତ ବର୍ଷ ନୂଆ ଢଙ୍ଗରେ ଚଇତି ଗୀତ ଗାଇ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛନ୍ତି ରାୟଗଡ଼ାର ଯୁବ ଦିବ୍ୟାଙ୍ଗ କଳାକାରମାନେ। ପଦ୍ମପୁର ବ୍ଲକ ଖିଲାପଦା ପଞ୍ଚାୟତର ଲକ୍ଷ୍ମଣ ଶବର ଓ ଗୁଡାରୀ ବ୍ଲକ କଦମା ପଞ୍ଚାୟତର ଟଙ୍ଗରମା ଗ୍ରାମର ଫାବେନା ପାଲକା ରାଜଲକ୍ଷ୍ମୀ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ କରିଛନ୍ତି। ଏହି ଗୀତର ରଚନା ଓ ସ୍ୱର ସଂଯୋଜନା ଲୋକପ୍ରିୟ କଳାକାର ପ୍ରୀତି ସନ୍ତୋଷ ବତ୍ସାଙ୍କ ଦ୍ୱାରା କରାଯାଇଥିଲା ବେଳେ ବିରୁ ହିଅଲ ସଙ୍ଗୀତ ପରିଚାଳନା କରିଛନ୍ତି।
ନଦୀ ଝରଣା ଏଠି ଗାଉଛି ଗୀତ।
ସତ ଆମରି ମିତ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି ଲୋକ ମହୋତ୍ସବ ଆମ ଚଇତି।
ଆମ ପରମ୍ପରା ରୀତିନୀତି ସାରା ବିଶ୍ୱରେ ରହିଛି ଖ୍ୟାତି।
ପ୍ରଥମ ଥର ରାୟଗଡ଼ା ଗଣ ଉତ୍ସବ ଚଇତି ଯାତ୍ରା ପାଇଁ ଗୀତ ଗାଇଥିବାରୁ ଉଭୟ ଯୁବ ଦିବ୍ୟାଙ୍ଗ କଳାକାର ବେଶ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ରାୟଗଡ଼ା ଗଣ ମହୋତ୍ସବ ଚଇତି ଯାତ୍ରା ପାଇଁ ଗୀତ ଗାଇଥିବାରୁ ଉଭୟ ଦିବ୍ୟାଙ୍ଗ କଳାକାର ବେଶ ଉତ୍ସାହିତ ଅଛନ୍ତି।
ମୋ ନାଁ ଲକ୍ଷ୍ମଣ ଶବର, ଗ୍ରାମ ଖିଲାପଦର, ବ୍ଲକ ପଦ୍ମପୁର, ଜିଲ୍ଲା ରାୟଗଡ଼ା। ମୁଁ ଚଇତି ଗୀତ ଗାଇକି ବହୁତ ଖୁସି ଅଛି। ସର୍ବପ୍ରଥମେ ମୁଁ ରାଜଲକ୍ଷ୍ମୀ ଷ୍ଟୁଡ଼ିଓକୁ thanks ଦେଉଛି। ତା ସଙ୍ଗେ ସଙ୍ଗେ ଅମରନାଥ ସାର୍ ଆଉ ଆମ ସୁପ୍ରୀତ ସାର୍ ଆଉ ପୁରା ସଂଘକୁ ମୁଁ ପୁରା ଧନ୍ୟବାଦ ଦେଉଛି କି ଯେ ମୁଁ ଗୀତଟାକୁ ପାଇଛି ବା ଗାଇଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ଗୀତ ମିଳୁଥାଉ ଆଉ ସୁପ୍ରୀତ ସାର୍ଙ୍କ ଷ୍ଟୁଡ଼ିଓରେ ଆମେ ଏମିତି ଆସୁଥିବୁ ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ନିହାତି ଆମେ ଦିବ୍ୟାଙ୍ଗ ହେଲେ ବି ଆମର ବି କିଛି ଇଚ୍ଛା ବଳ ଥାଏ ଅଛି ବି। ପ୍ରଶାସନକୁ ମୁଁ ଏତିକି ଜଣାଉଛି ଯେ ମୁଁ ଜଣେ ଦିବ୍ୟାଙ୍ଗ ହେଲେ ବି ମାନେ ମୁଁ ଯେମିତି ଇଚ୍ଛା ବଳ ଥାଏ, ମୋ ପରି ଆଉ ଅନ୍ୟ ଦିବ୍ୟାଙ୍ଗମାନେ ବି ଇଚ୍ଛା ହେବେ। ତ ସେଥିପାଇଁ ପ୍ରଶାସନ ଟିକେ ଉତ୍ସାହିତ କରନ୍ତୁ ଆଉ ଏଇ ଗୀତକୁ ନେଇକି ସ୍ୱୀକୃତି ଦିଆଯାଉ।
ଏହି ଗୀତକୁ ପ୍ରଶାସନ ପକ୍ଷରୁ ସ୍ୱୀକୃତି ପ୍ରଦାନ କରାଯିବା ସହ ଉଭୟ କଳାକାରଙ୍କୁ ଅଧିକ ଉତ୍ସାହିତ କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାର ଗଣପର୍ବ ହେଉଛି ଚଇତି ଯାତ୍ରା। ପ୍ରତିବର୍ଷ ଏହାକୁ ରାୟଗଡ଼ା ଜିଲ୍ଲାବାସୀମାନେ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାର ଗଣପର୍ବ ଚଇତି ଯାତ୍ରା। ପ୍ରତିବର୍ଷ ଏହାକୁ ଜିଲ୍ଲାବାସୀ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଚଇତି ଯାତ୍ରାର ବିଶେଷ ଆକର୍ଷଣ ହେଉଛି ଚଇତି ଗୀତ, ଯାହାକି ଏ ମାଟିର ବାସ୍ନାକୁ ଦ୍ୱିଗୁଣିତ କରିଥାଏ।
ପ୍ରଥମ ଥର ପାଇଁ ଆମର ରାୟଗଡ଼ା ଲୋକ ମହୋତ୍ସବ ଚଇତି ପାଇଁ ଆମର ଦୁଇ ଜଣ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ, ଯିଏକି ଲକ୍ଷ୍ମଣ ଶବର ଏବଂ ଫାବେନା ପାଲକା, ଗୋଟିଏ ସୁନ୍ଦର ଚଇତି ଗୀତ ଗାଇଛନ୍ତି ଏବଂ ତାହା ଆମର ମାଝୀ ଗରିଆଣୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମୁକ୍ତିଲାଭ କରିବାକୁ ଯାଉଛି। ଗୀତଟିକୁ ରଚନା କରିଛନ୍ତି ଏବଂ ସଙ୍ଗୀତରେ ସଜେଇଛନ୍ତି ସୁପ୍ରୀତ ସନ୍ତୋଷ ବଚ୍ଚା। ଏହା ମଧ୍ୟ ପ୍ରଥମ କରି ଏବଂ ନୂଆ କରି ନିର୍ମିତ କଲ୍ୟାଣ ସିଂହପୁର ସ୍ଥିତ ବୁଢ଼ାଗଡ଼ାଠାରେ ରାଜଲକ୍ଷ୍ମୀ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।